ଟିକେ ଚେୟାର ସହିତ ଟେକନ୍ତୁ, ଯେମିତି ତାଙ୍କୁ ପେନ୍ ହେବ ନାହିଁ, ହେଲା, ସେମିତି ଟେକନ୍ତୁ। ସିରିଏଲ ଦେଖିବି, ଆପଣମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ବ୍ୟସ୍ତ ହେଲେ ମୁଁ କାହାକୁ ଦେଖିପାରିବି ନାହିଁ। ଅଳ୍ପ ସମୟ ଟିକେ ସାକ୍ଷ୍ୟ ପାଇଁ ଟିକେ ସମୟ ଦିଅନ୍ତୁ, ଆଉ ତାପରେ ମୁଁ ଆପଣମାନଙ୍କୁ ପର୍ସନାଲି ଭେଟ ହେବି, ଆପଣମାନଙ୍କୁ 2-2 ମିନିଟ୍ କଥା ହେବି। ଆଉ ଆପଣମାନେ ଧୈର୍ଯ୍ୟର ସହିତ ଏଠି ଜାଗାକୁ ଆସିଛନ୍ତି, ଆପଣ ଉତ୍ତର ପାଇବେ, ଭଲ ହେବେ ନା ନାହିଁ, ଠିକ୍ ହେବେ ନା ନାହିଁ, ଅପରେସନ୍ ଅଛି ନା ନାହିଁ, କ'ଣ ଅଛି କ'ଣ ନାହିଁ, ଉତ୍ତର ପାଇବେ। ତ ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଏ ଯେଉଁ ବାପାଙ୍କୁ ଆପଣମାନେ ଆସୁଥିବା ଦେଖୁଛନ୍ତି, ଏହା ମୋ ଜୀବନରେ ପ୍ରଥମ ସାକ୍ଷ୍ୟ ଅଟେ, ମୋ ଜୀବନରେ ପ୍ରଥମ ସାକ୍ଷ୍ୟ ଅଟେ। ଆଉ ଗତ ସପ୍ତାହ ସେ ଆସିଥିଲେ, ଗତ ସପ୍ତାହ ଆସିଥିଲେ, ତାଙ୍କର ଗୋଡ଼ରେ ହାଡ଼ ଭାଙ୍ଗିକି ହାଡ଼ ବାହାରକୁ ବାହାରିଥିଲା। ହଁ, ଏଠି ଏବେ ବି ଆପଣ ଦେଖିବେ ହାଡ଼ ଭାଙ୍ଗି ଯାଇଛି। ଏଇ ଯେଉଁ ମଝିରେ ଯେଉଁ ହାଡ଼ ଅଛି, ସେ ହାଡ଼ ଟୋଟାଲି ଭାଙ୍ଗିକି ବାହାରକୁ ବାହାରିଥିଲା। ଆଉ ଏଇଟା ମୋ ଲାଇଫ୍, ମୁଁ ଗତ ସପ୍ତାହରେ ଆନାଉନ୍ସ କରିଥିଲି, ତାଙ୍କର ହିଲିଂ ପଜିଟିଭ ଥିଲା। ତାଙ୍କର ହାଡ଼ କ'ଣ ହେଉଥିଲା, ବାହାରିକି ଏମିତି ବାହାରିକି ସୋଡ଼ିକି ଯାଉଥିଲା, ମାନେ ଝରୁଥିଲା, ବୁଝିପାରୁଛନ୍ତି? ହାଡ଼ ଯେଉଁଟାକି ତଳେ ପଡ଼ିବ, ଡକ୍ଟର ଚାନ୍ସ ନାହିଁ, କୌଣସି ମେଡ଼ିକାଲ ନାହିଁ ଆର ଟ୍ରିଟମେଣ୍ଟ ପାଇଁ, କୌଣସି ଏମିତି ମେଡ଼ିକାଲ ନାହିଁ। ଆଉ ଗତ ସପ୍ତାହରେ ହିଲିଂ ପ୍ରେୟର କରାହେଇଥିଲା, ଆଉ ତାଙ୍କର ଗୋଡ଼ ଶୁଖିବାଟା ଆରମ୍ଭ ହେଲା, ଆଉ ତାଙ୍କର ହାଡ଼ ଭିତରକୁ ଯାଇଛି। ହାଲେଲୁୟା। ଏହାଠାରୁ ବଡ଼ ଆଶ୍ଚର୍ଯ୍ୟ କର୍ମ କ'ଣ ଅଛି? ଆପଣଙ୍କର ଆଙ୍ଗୁଠି ମୁଭମେଣ୍ଟ ହେଉଛି?
ହଁ, ଆଙ୍ଗୁଠି ମୁଭମେଣ୍ଟ ହେଉଛି।
କେତେ ଦିନ ପରେ ଏମିତି ମୁଭମେଣ୍ଟ ହେଉଛି?
ଏଇଟା ହେଲାଣି ଆମେ ଆସିବାର 2 ଦିନ ପରେ ହେଉଛି।
Praise the Lord. ଆସିକି 2 ଦିନ ପରେ, ଶୁକ୍ରବାର ଆସିଲେ ସେ, ରବିବାର ଦିନ ତାଙ୍କର ଆଙ୍ଗୁଠି ଅନେକ ଦିନ ପରେ ଆଙ୍ଗୁଠି ମୁଭମେଣ୍ଟ କରୁଛି। ହାଲେଲୁୟା। ମାନେ ପରମେଶ୍ୱର ଆଉ କେମିତି କାମ କରିବାର ଅଛି, ପ୍ରାକ୍ଟିକାଲି କେମିତି ଦେଖେଇକି କରିଦିଅନ୍ତୁ, ମୁଁ ମାନିଯିବି। ମୁଁ ତାର ଗୋଡ଼ ଯାଇକି ଧରିବି। ପ୍ରାକ୍ଟିକାଲି ଭାବରେ ହାଡ଼ ଭାଙ୍ଗିଥିବ, ବାହାରେ ସୋଡ଼ୁଥିବ। ମୋତେ ବି ଏବେ ପବିତ୍ର ଆତ୍ମା କହୁଛନ୍ତି, କିଏ ତ ଜଣେ ଗୋଟେ ପୁଅ ଅଛି ଯାହାର ହାଡ଼ ଏମିତି ବୁଲି ଯାଉଛି। ମୁଁ ଜାଣିନାହିଁ କୋଉ ଗୋଟେ ପୁଅ ଅଛି, ହାତ ଗୋଡ଼ ହାଡ଼ ଏମିତି ବୁଲି ଯାଉଛି, ଏମିତି ବୁଲି ଯାଉଛି। କିଏ ଅଛି ତମମାନଙ୍କ ଭିତରେ? ପବିତ୍ର ଆତ୍ମା କହିଲେ ମାନେ ଜଣେ ଅଛନ୍ତି। କିଏ? ଆ ଉଠିକିଆ, ଉଠିକିଆ, ଉଠିକିଆ ଆ, ଏ ଜାଗାରୁ ଉଠିକିଆ, ଶୀଘ୍ର ଶୀଘ୍ର ତାକୁ ଆଣିବାକୁ ଲାଗ, ପଡ଼ି ପୁଡ଼ା ଯିବ, ଆଣିବାକୁ ଲାଗ, ଆଣିବାକୁ ଲାଗ। ଆଜି ଯେତେ ବୋନ୍ରେ ଯେତେ ଅଛି, ବୋନ୍ ଏଫେକ୍ଟ, ବାତ, ହାଡ଼ ଖାଇଯିବା ରୋଗକୁ ସ୍ପେଶାଲି ପ୍ରଭୁ ଦୂର କରିବା ପାଇଁ ଯାଉଛନ୍ତି। ହାଲେଲୁୟା। ଏ ପାଖରେ ଆସ, ଏ ଉପରେ ଆସ। ଏହା ବିଷୟରେ ମୋତେ ପବିତ୍ର ଆତ୍ମା କଥା କହନ୍ତି। ଏହାର ହାତ କେମିତି ହେଉଛି, ଗୋଡ଼ ହାତ ବୁଲି ଯାଉଛି, ହାଡ଼ ବୋନ୍ କୋଉଠି ପଡ଼ିଲେ ଭାଙ୍ଗି ଯାଉଛି, ଅଟୋମେଟିକ ଭାଙ୍ଗୁଛି। ଆପଣଙ୍କର ହାତ ଦେଖାନ୍ତୁ କ'ଣ ହେଉଛି। ଏ ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି? ଦେଖିପାରୁଛନ୍ତି? ଯଦି ସେ କୋଉଠି ଯଦି ପଡ଼ିବେ, କୋଉଠି ଯଦି ଝୁଣ୍ଟେଇବେ, ମାନେ ତାର ହାତ ଗୋଡ଼ ଭିତରେ ଥିବା ହାଡ଼ ଭାଙ୍ଗି ଯାଉଛି। ଆଉ ଏପରି ବ୍ୟକ୍ତିମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ପ୍ରଭୁ ସିଧା କରିବେ ଆଉ ଠିକ କରିଦେବେ। The name of Jesus. ଆସେ। ମୁଁ କହୁଛି, ଆ ବିଷୟରେ ମୋତେ ପବିତ୍ର ଆତ୍ମା କ'ଣ କହୁଛନ୍ତି। ଗୋଟେ ଡେମୋନିକ ସ୍ପିରିଟ ତାର ଘରେ ରହୁଛି, ଗୋଟେ ମନ୍ଦ ଆତ୍ମା ତାର ଘରେ ଅଛି, ଗୋଟେ ଡେମୋନିକ ସ୍ପିରିଟ। ଏମିତି ଗୋଟେ ସ୍ପିରିଟ ଅଛି ତାର ଫ୍ୟାମିଲିରେ, ତାର ଘରେ ଅଛି, ଆଉ ସେ ସ୍ପିରିଟ ଥ୍ରୁରୁ ଡିଜିଜ୍ ହେଉଛି।
ଆପଣମାନଙ୍କୁ ଲାଗୁଥିବ ସ୍ପିରିଟ୍ କହିଲେ କ'ଣ ଗୋଟେ ଆତ୍ମା, ଗୋଟେ ଆତ୍ମା। ଅନେକ ଥର ରୋଗ ଶରୀରରୁ ହେବା ସହିତ ଆତ୍ମାରୁ ହେଇଥାଏ। ଆଉ ଯେତେବେଳେ ଆତ୍ମାରୁ ହେବ, ସେତେବେଳେ ରୋଗୀକୁ କ'ଣ କହିବ ଡକ୍ଟର? ଗୋଡ଼ କାଟିଦିଅ, କିଛି ହେଇପାରିବ ନାହିଁ। ରୋଗୀକୁ କ'ଣ କହିବ ଡକ୍ଟର? ଗୋଡ଼ କାଟିଦିଅ। ସେ ପୁଅକୁ ଟେକି ଆଣ, ଏ ପୁଅକୁ ଟେକି ଆଣ, ଯାହା ପାଇଁ ସୁସ୍ଥତା ପ୍ରେୟର ହେଇଛି, ଟେକିକି ଆଣ ସେ ପୁଅକୁ। ସେଟା ପୁଅ ନା ବାପା? ତା ସାଇଡ୍ରେ ଯାହାର ଗୋଡ଼ ସମସ୍ୟା ଅଛି, ଚେୟାର ଆଣିକି ରଖ, ଶୀଘ୍ର ଶୀଘ୍ର। ହାଲେଲୁୟା, ହାଲେଲୁୟା। ରିବା ଶାଖାଲା ରାବା ରିତୋ ରୋବୋ ସିନ୍ଦୋ ରୋବୋ ରିଖୋଲୋ ରୋବୋ। ଟିକେ। Jesus, name of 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 Jesus, Jesus. ବନ୍ଦ କର, ବନ୍ଦ କର। ହାଲେଲୁୟା। ଆପଣଙ୍କୁ ମୁଁ ପ୍ରେୟର କରିକି କେତେ ଦିନ ହେଲା?
2 ସପ୍ତାହ ହେଲା, 2 ସପ୍ତାହ।
2 ସପ୍ତାହ ଭିତରେ କ'ଣ ଇମ୍ପ୍ରୁଭ ହେଲାଣି?
ପୁରା ମାଂସ ଫୁଟି ଆସିଲା।
ମାଂସ ଯାକ ବଢି ବଢି ଆସୁଛି 2 ସପ୍ତାହ ଭିତରେ। ଆଉ କ'ଣ କୁହାଇଥିଲା ଜାଣିଛନ୍ତି? 3 ସପ୍ତାହ ଭିତରେ ରିକଭରି ଷ୍ଟାର୍ଟ ହବ। ଏ ଛୁଆକୁ ପ୍ରେୟର କଲା ଦିନ ମୋର ମନେ ଅଛି, 3 ସପ୍ତାହ ଭିତରେ ରିକଭରି ଷ୍ଟାର୍ଟ ହେବ। କିନ୍ତୁ 3 ସପ୍ତାହ ଲାଗି ନାହିଁ। ସେ କହିଲେ 2 ସପ୍ତାହ ଭିତରେ। ଏଇଟା କୋଉ ମେଡିକାଲ ସାଇନ୍ସ ଅଛି ଯୋଉଟା ଉପରରୁ ଏ ମାଂସକୁ ମିଶେଇ ମିଶେଇକି ଆଣିବ? କିନ୍ତୁ ଆକୁ ଯିଏ ତିଆରି କରିଛି ସେ ଆଣିବ। Praise the Lord, hallelujah. ଆଉ ଆପଣ ସେ ଜାଗାରେ ଅଛନ୍ତି, ସେ ସହଭାଗିତାରେ ଅଛନ୍ତି, ଯୋଉ ସହଭାଗିତାରେ ଚୁନା ହଉଥିବା ହାଡ଼ ସିଧା ହଉଛି। Praise the Lord. ଯୋଉ ସହଭାଗିତାରେ ଗୋଡ଼କୁ କାଟି ଖଣ୍ଡ ଖଣ୍ଡ କରିବା ପାଇଁ କୁହା ହଉଥିବା ମେଡିକାଲ ସାଇନ୍ସର ରିପୋର୍ଟ ଚେଞ୍ଜ ହଉଛି। ଯୋଉ ଜାଗାରେ 24 ବର୍ଷ ପରେ, 24 ବର୍ଷ ପରେ କିଏ ଜଣେ ମା ଆଉ ବାପା ବୋଲି ଡାକି ପାରୁଛି। ହାଲେଲୁୟା। ଯୋଉ ସହଭାଗିତାରେ କେବଳ ଆଶ୍ଚର୍ଯ୍ୟ କର୍ମ ନୁହେଁ, ଈଶ୍ୱରଙ୍କର ଶକ୍ତିର ବାକ୍ୟରେ ହଜାର ହଜାର ଲୋକ କ'ଣ କରୁଛନ୍ତି? ମନ ପରିବର୍ତ୍ତନ କରି ପରିବାରରେ ଶାନ୍ତିରେ ରହୁଛନ୍ତି। Hallelujah, hallelujah. ଏହାପରେ ବି ଆପଣଙ୍କର ଗାଡ଼ି ଖର୍ଚ୍ଚ ବଡ଼ ନ ହଉ ପ୍ରାର୍ଥନାରେ ଆସିବା ପାଇଁ। ବୁଝିପାରୁଛନ୍ତି? ଗାଡ଼ି ଖର୍ଚ୍ଚ ଜାଗାରେ ନିଜର ଗାଡ଼ି ମିଳିବ ଆଜିର ବାକ୍ୟ ଅନୁସାରେ, ଯେତେବେଳେ ଆମେ ଧାର୍ମିକତା ହେବା। Praise the Lord. ନିଜର ଯାନକୁ, ନିଜର ବାହନକୁ ପ୍ରଭୁ ଯୋଗାଇ ଦେବେ। ଜଣେ ମାଉଥ କ୍ୟାନ୍ସର ଆସିଥିଲେ, ମୁଁ ତାଙ୍କୁ ହିଲିଂ ପାଇଁ କହିଥିଲି, ଯାହାର।